ବିଶାଖାପାଟଣାଠାରେ ପବିତ୍ର ବାହୁଡା଼ ଯାତ୍ରା ପ୍ରବଳ ଆନନ୍ଦ, ଉତ୍ସାହ, ଉଲ୍ଲାସ, ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଲସନସ୍ କଲୋନୀସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ଉପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମ୍ପନ୍ନ କରାଯାଇଥିଲା। ଦିନ 4ଟା ବେଳେ ଚାରି ଠାକୁରଙ୍କୁ ବାଦ୍ୟ କୀର୍ତ୍ତନର ତାଳେ ତାଳେ ଧାଡ଼ି ପହଣ୍ଡି କରାଯାଇ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ସୁନ୍ଦର ସୁଶୋଭିତ ଓ ରଙ୍ଗବେରଙ୍ଗ କପଡ଼ାରେ ସୁସଜ୍ଜିତ ରଥ ଉପରକୁ ନିଆଯାଇଥିଲା। ଏହାପରେ ଦଶପଲ୍ଲାର ପୂର୍ବତନ ରାଜା ଲାଲ ସାହେବ ପ୍ରମୋଦ ଦେବ ଭଞ୍ଜ ପାରମ୍ପରିକ ଛେରା ପହଁରା ମଧ୍ୟ କାର୍ଯ୍ୟ କରିଥିଲେ। ସନ୍ଧ୍ୟା 5ଟା ବେଳେ ରଥଟଣାର ଶୁଭାରମ୍ଭ କରାଯାଇଥିଲା। ଉପସ୍ଥିତ ପ୍ରାୟ 3000 ଭକ୍ତଙ୍କର ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ଏବଂ ଶଙ୍ଖ, ଘଣ୍ଟ, କରତାଳ, ମର୍ଦ୍ଦଳ, ଝାଞ୍ଜ ଓ ମୃଦଙ୍ଗର ଗହ ଗହ ନାଦ ତଥା ଭଜନ କୀର୍ତ୍ତନର ମୃଦୁମନ୍ଦ ଆବାଜ ମଧ୍ୟରେ ବିଶାଖାପାଟଣାର ରାଜରାସ୍ତାରେ ରାଜକୀୟ ଠାଣିରେ ମହାପ୍ରଭୁଙ୍କର ରଥ ଗଡ଼ି ଗଡ଼ି ଚାଲିବାର ଦୃଶ୍ୟ ଅନନ୍ୟ ଓ ଅଭୁଲା ଥିଲା। ଏଠାରେ ବ୍ୟାପକ ସଂଖ୍ୟାରେ ମହିଳାମାନେ ବଢ଼ି ଚଢ଼ିକି ରଥ ଟାଣୁଥିବାର ଦେଖା ମଧ୍ୟ ଦେଇଥିଲା। ଉତ୍ସବର ବିଶେଷ ସାଂସ୍କୃତିକ ଆକର୍ଷଣ କଳାହାଣ୍ଡିର କେସିଙ୍ଗାରୁ ଆସିଥିବା ଦୁଲି ଦୁଲି ଟ୍ରୁପ୍ ଥିଲା। 5 କିଲୋମିଟର ଦୀର୍ଘ ଫେରନ୍ତି ଯାତ୍ରା ସମୟରେ ସେମାନଙ୍କର ଘୋର ଘୋରର ବାଦ୍ୟବାଦନ ଗଗନ ପବନକୁ ପ୍ରକମ୍ପିତ କରିବା ସହ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ରଥଟିକୁ ଶାନ୍ତି ଆଶ୍ରମ, ଭୁଡ଼ା ପାର୍କ, ଏୟୁ ଗେଟ୍ ଏବଂ ଭୁଡ଼ା ଚିଲଡ୍ରେନ୍ସ ଆରେନା ଏବଂ ଆକାଶବାଣୀ ବାଟ ଦେଇ ଟଣାଯାଇ ଦଶପଲ୍ଲା ପାହାଡ଼ିରେ ଥିବା ମୁଖ୍ୟ ମନ୍ଦିରକୁ ରାତି 8ଟା ସୁଦ୍ଧା ଅଣାଯାଇଥିଲା। ଏଠାରେ ରୁଷିଥିବା ମହାଲକ୍ଷ୍ମୀ ପୂର୍ବରୁ ପ୍ରସ୍ତୁତ ଥାଇ ବଡ଼ ଠାକୁରଙ୍କ ମନ୍ଦିର ପ୍ରବେଶକୁ ରୋକିଥିଲେ, କାରଣ ତାଙ୍କୁ ରଥଯାତ୍ରାରେ ସାମିଲ କରାଯାଇନଥିଲା। ଶ୍ରୀ ଜଗନ୍ନାଥ ଅବିଳମ୍ବେ ସୁସ୍ୱାଦୁ ରସଗୋଲା ପ୍ରଦାନ କରି ମାଙ୍କର ମାନଭଞ୍ଜନ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ଏହି ଉପାଖ୍ୟାନର ନାଟକୀୟ ରୂପକରଣ ମଞ୍ଚସ୍ଥ ମଧ୍ୟ କରାଯାଇଥିଲା। ଏହାପରେ ଦିଅଁମାନଙ୍କୁ ରୋଷଣୀ କରାଯାଇ ରଥ ଉପରୁ ମୁଖ୍ୟ ମନ୍ଦିରକୁ ନିଆଯାଇ ରତ୍ନବେଦୀରେ ଆସନ କରାଯାଇଥିଲା। ଏହି ପାର୍ବଣର ସମସ୍ତ ଆୟୋଜନକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଏବଂ ରଥ ଓ ବାହୁଡ଼ା ଯାତ୍ରା ଉତ୍ସବ ଦ୍ୱୟକୁ ଅଦ୍ଭୁତପୂର୍ବ ଭାବରେ ସଫଳ କରାଇବାରେ ମନ୍ଦିର ପରିଚାଳନା କମିଟି ଉତ୍କଳ ସାଂସ୍କୃତିକ ସମାଜର ସଭାପତି ତଥା ଓଡ଼ିଶା ଷ୍ଟିଭିଡୋର୍ସର ଉପସଭାପତି ଜିତେନ୍ଦ୍ର କୁମାର ନାୟକ ଏବଂ ସାଂସ୍କୃତିକ ସମାଜର ସାଧାରଣ ସମ୍ପାଦକ ବିମଳ କୁମାର ମହାନ୍ତି ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। Bureau report, MBTV.